ମାତାଲି, ମାତାଲି, ମାତାଲି।
ଏ ପ୍ରେମ କାହାଣୀ ପୁରୁଣା ହେଲାଣି, ଏ ପ୍ରେମ କାହାଣୀ ପୁରୁଣା ହେଲାଣି, ଆଉ ଥରେ ଲେଖା ନୂଆ ମୋ କାହାଣୀରେ ତୋରି ନା, ତୋରି ନା, ମୋ କାହାଣୀରେ ତୋରି ନା, ତୋରି ନା।
ହଁ ସଖା, ତମେ ଏଠି?
ଗୋଟେ ବଡ଼ କାମରେ ମାଲିକଙ୍କ ପାଖକୁ ଆସିଥିଲି।
ଭାଇଙ୍କ ପାଖକୁ? ଭାଇ ତ ତମ ସହିତ ସବୁ ସମ୍ପର୍କ ତୁଟି ଦେଇଛନ୍ତି, ତାଙ୍କ ପାଖରେ ତମର ପୁଣି କାମ କଣ?
ମୋ ବାପାଙ୍କର ଦେହ ଖରାପ, ମୋ ସାନ ଭାଇର ଫର୍ମ ଫିଲଅପ୍, କିଛି ଟଙ୍କା ଦରକାର ଥିଲା ତ ସେଥିପାଇଁ ଆସିଥିଲି।
ଭାଇ ତମ ଉପରେ ଯେମିତି ରାଗିଛନ୍ତି, ମତେ କାହିଁ ଲାଗୁନି ସେ ତମକୁ ଟଙ୍କା ଦେବେ।
କିନ୍ତୁ ଟଙ୍କା ନଦେଲେ ମୋ ବାପା ମରିଯିବେ। ମୋ ସାନ ଭାଇର ଫର୍ମ ଫିଲଅପ୍ ନ ହେଇପାରି ତା ଜୀବନଟା ବେକାର ହେଇଯିବ।
ଗୋଟେ ଛୋଟିଆ ସର୍ତ୍ତରେ ମୁଁ ଯଦି ତମକୁ ଟଙ୍କା ଦିଏ, ତମେ ରଖିବ?
ସର୍ତ୍ତ? କି ସର୍ତ୍ତ ମ୍ୟାମ୍ ସାହେବ?
ତମେ ମତେ ବାହା ହେଇପାରିବ?
ନାଇଁ ମ୍ୟାମ୍ ସାହେବ, ନାଇଁ।
ଦେଖ, ସେମିତି କୁହନି।
ମୁଁ ପୂର୍ବ ହେଲେ ତମେ ପଶ୍ଚିମ, ଓ ମାଟି ହେଲେ ତମେ ଆକାଶ। ମିଳନ ନୁହେଁ, ଦୂରତା ହିଁ ଆମ ସମ୍ପର୍କ ମ୍ୟାମ୍ ସାହେବ। ତମ ପାହାଚ ତଳେ ଛିଡ଼ା ହେବାର ଯୋଗ୍ୟତା ମୋର ନାହିଁ।
ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି। ଧନୀ ଗରିବର ତଳ ଉପର ପାହାଚକୁ ମୁଁ ଭାଙ୍ଗି ଦେଇ ସମତଳ କରିଦେବି। ଦେଖ, ତମେ ମତେ ବାହା ହେବା ପାଇଁ ରାଜି ହେଇଯାଅ, ରାଜି ହେଇଯାଅ, ତମେ ରାଜି ହେଇଯାଅ ନା।
ନାଇଁ ମ୍ୟାମ୍ ସାହେବ, ନାଇଁ। ଜୋତାଟା ସୁନାରେ ତିଆରି ହେଲେ ବି ତାକୁ ପାଦରେ ପିନ୍ଧାଯାଏ।
ତାମାନେ ତମେ ମୋ ପ୍ରସ୍ତାବକୁ ଗ୍ରହଣ କରିବନି?
କାହିଁକି ତମର ଅଦ୍ଭୁତ ଅଛି? କଣ ଦେଖିଛ ତମେ ମୋ ଭିତରେ? କୋଉ ନାଁଟାକୁ ପାଇବା ପାଇଁ ତମେ ତମ ସୁନାର ପଞ୍ଜୁରୀ ଛାଡ଼ିବାକୁ ଚାହୁଁଛ?
ଦେଖ, ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି, କିଛି ଖୋଲା ଆକାଶ ଚାହାନ୍ତି। ସେମିତି ଗୋଟେ ଖୋଲା ଆକାଶ ମୁଁ ତମ ଭିତରେ ଦେଖିଛି, ସେମିତି ଗୋଟେ ସଚ୍ଚା ମଣିଷ ପଣିଆ ମୁଁ ତମ ଭିତରେ ଦେଖିଛି।
ଏସବୁ ତମର ଭାବପ୍ରବଣତା। ଭାବପ୍ରବଣତାରେ ଅନ୍ଧ ହୁଅ ତ ତମେ ତଳକୁ ଖସି ଆସିପାର, ହେଲେ ମୁଁ ନୁହେଁ, ହେଲେ ମୁଁ ନୁହେଁ।
ଝିଅର ପ୍ରେମକୁ ଫାଙ୍କି ଦେଇ ପୁରୁଷର ଅବସ୍ଥା କଣ ହୁଏ ସେ କଥା ତମେ ଜାଣିନ ବୋଲି ଏମିତି କହୁଛ। ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନ୍ନଳା ପାଲଟିଗଲେ, ଆଉ ତମେ ତ ସାମାନ୍ୟ।
ମୋ ବାପାଙ୍କର ଦେହ ଖରାପ, ମୋ ସାନ ଭାଇର ଫର୍ମ ଫିଲଅପ୍।
ବଡ଼ ବୋଉ ଗୁହାଳ ଘରେ, ବଡ଼ ବାପା ଗେରେ ଗେରେ। କିରେ, ଏଠି କୁଆଡେ?